ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆପଣମାନେ ଜାଣିଥିବେ ଯେ କୌଣସି ପତି ଓ ପତ୍ନୀମାନଙ୍କ ମଧ୍ୟରେ ବୟସର ବ୍ୟବଧାନ ରହିଥାଏ। ଏମିତିରେ କିଛି ବୟସ୍କ ଲୋକ କୁହନ୍ତି କି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ବୟସର ବ୍ୟବଧାନ ରହିବା ଆବଶ୍ୟକ ଓ ନିଶ୍ଚିତ ସ୍ୱାମୀ ସ୍ତ୍ରୀଠାରୁ ବୟସରେ ମଧ୍ୟ ବଡ଼ ହେବା ଆବଶ୍ୟକ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବୟସର ବ୍ୟବଧାନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବ କାଳରେ ଲୋକମାନେ କହୁଥିଲେ, ବିବାହ କରିବା ସମୟରେ ବର ଓ କନ୍ୟା ମଧ୍ୟରେ ବୟସର ପାର୍ଥକ୍ୟ ରହିବା ଉଚିତ। ଆଜି ମଧ୍ୟ ସେହି ଜିନିଷ ଉପରେ ବହୁତ ଧ୍ୟାନ ଦିଆଯାଉଛି। ସ୍ୱାମୀର ବୟସ ସାଧାରଣତଃ ଭାବରେ ସ୍ତ୍ରୀଠାରୁ 5ରୁ 6 ବର୍ଷ ବଡ଼ ହେବା ଆବଶ୍ୟକ। କିନ୍ତୁ ଆଜିର ପିଢ଼ି ଏହାକୁ ମାନିବାକୁ ନାରାଜ ଓ ସେମାନେ ନିଜ ବୟସର ଝିଅମାନଙ୍କୁ ବିବାହ କରିଥାନ୍ତି, ଯାହାକି ଅନୁଚିତ। କାରଣ ଗୋଟିଏ ପୁଅ ଯଦି ତା'ର ସମାନ ବୟସର ଝିଅ ସହ ବିବାହ କରେ, ତାହେଲେ ପ୍ରାକୃତିକ ଭାବରେ ଦେଖାଯାଏ କି ହରମୋନର ଚଳାଚଳ କାରଣରୁ ଝିଅ ଅତ୍ୟଧିକ ପରିପକ୍ୱ ହୋଇଯାଏ, ଯାହାକି ଉଭୟଙ୍କୁ ଦେଖିଲେ ଯିଏ କହିବ ଉଭୟଙ୍କ ବୟସ ସମାନ ଓ ସମାନ ବୟସ ହୋଇଥିବାରୁ ଉଭୟଙ୍କ ଅଭିଜ୍ଞତା ସମାନ ରହିଥିବାରୁ ବୈବାହିକ ଜୀବନରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ। ଏଥିପାଇଁ ନିଜଠାରୁ କମ୍ ବୟସର ଝିଅଙ୍କୁ ବିବାହ କରିବା ଆବଶ୍ୟକ। ପୁଅମାନଙ୍କ କ୍ଷେତ୍ରରେ ଝିଅମାନେ ସବୁଠାରୁ ଅଧିକ ଭାବପ୍ରବଣ ହୋଇଥାନ୍ତି। ସେଥିପାଇଁ ଝିଅର ଘର ଲୋକ ତାଙ୍କ ଝିଅଙ୍କୁ ବୁଝିପାରୁଥିବା ଭଳି ପୁଅ ଖୋଜିଥାନ୍ତି। ମୁଖ୍ୟତଃ ଏହା ମଧ୍ୟରେ ଉଭୟଙ୍କ ବୟସ ଅନ୍ତର ନିର୍ଭର କରିଥାଏ। ଅନୁସନ୍ଧାନ ମାଧ୍ୟମରୁ କୁହାଯାଇଛି କି ଯଦି ଝିଅଟି ପୁଅଠାରୁ ବୟସରେ 2ରୁ 3 ବର୍ଷ ସାନ ହୋଇଥାଏ, ତାହେଲେ ଉଭୟଙ୍କର ବୈବାହିକ ଜୀବନ ହସଖୁସିରେ କଟିଥାଏ ଓ ସେମାନଙ୍କ ମଧ୍ୟରେ ସର୍ବଦା ବୁଝାମଣା ଠିକ୍ ରହିଥାଏ। ଆଜିର ସମୟରେ ଆପଣ ଦେଖୁଥିବେ ଯେ ପୁଅ ହେଉ କିମ୍ବା ଝିଅ ନିଜ ବୟସର ସାଥୀ ଖୋଜିଥାନ୍ତି ଓ ସେମାନେ ନିଜର ପରିବାର ଦ୍ୱାରା ଠିକ୍ କରାଯାଇଥିବା ପ୍ରସ୍ତାବରେ ରାଜି ନ ହୋଇ ନିଜ ପସନ୍ଦର ସାଥୀକୁ ବିବାହ କରିଥାନ୍ତି। ହେଲେ କିଛି ମାସ ପରେ ଆରମ୍ଭ ହୋଇଯାଇଥାଏ ତାଙ୍କ ଜୀବନରେ ସମସ୍ୟା। ଉଭୟଙ୍କ ମଧ୍ୟରେ ଝଗଡ଼ା, ଅଶାନ୍ତି ସର୍ବଦା ଲାଗି ରହିଥାଏ ଏବଂ ତା ସହ ପାରିବାରିକ ଖୁସି, ବୈବାହିକ ଜୀବନରେ ସେମାନେ ଯାହା ଆଶା କରୁଥିବେ ସେସବୁ ପାଣି ଫୋଟକା ପରି ମିଳାଇ ଯାଇଥାଏ। ତାଙ୍କ ସମ୍ପର୍କରେ ଶେଷରେ ଭାଙ୍ଗିବା ପରିସ୍ଥିତି ଉପରେ ଆସି ପହଞ୍ଚିଯାଏ। ତେଣୁ ଏହି କଥା ଯୁକ୍ତିଯୁକ୍ତ ହେଲା ଯେ ବିବାହ ସମୟରେ ପୁଅ ଝିଅ ଠାରୁ ଅତି କମ୍ରେ 2ରୁ 3 ବର୍ଷ ବଡ଼ ହେବା ଆବଶ୍ୟକ। ଆପଣଙ୍କୁ ଆମର ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.